ରାଜଧାନୀରେ ମରଣ ଯନ୍ତା ପାଲଟିଛି ଓଭରବ୍ରିଜ୍। ବିଳମ୍ବିତ ରାତିରେ ଭୁବନେଶ୍ବର ଖଣ୍ଡଗିରି ଓଭରବ୍ରିଜ୍‌ରେ ସିରିଜ୍ ଦୁର୍ଘଟଣା ହୋଇଛି। ଏଥିରେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 12ଟା ବେଳେ 16 ନମ୍ବର ଜାତୀୟ ରାଜପଥ ଖଣ୍ଡଗିରି ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା ଘଟିଛି। ଏକ ପିକ୍ଅପ୍ ଭ୍ୟାନ୍ ଓ ଟାଟା ଏସିକୁ ଗୋଟିଏ ଟ୍ରକ୍ ପଛପଟୁ ଧକ୍କା ଦେଇଛି। ଟାଟା ଏସି ଗାଡ଼ିଟି ଚୁରମାର ହୋଇଯାଇଛି। ଚାଳକ ସମେତ ୨ ଜଣ ଗୁରୁତର ହୋଇଛନ୍ତି। ଆହତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣ୍ଡଗିରି ଥାନା ପୁଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚାଳକକୁ ଅଟକ ରଖିଛି। ଦୁର୍ଘଟଣା ପରେ ଫ୍ଲାଏଓଭର ଉପରେ ଦୀର୍ଘ ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସର୍ଭିସ ରୋଡ୍ରେ ଗାଡ଼ି ଯାତାୟାତ କରିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶିବ ଯୋଡ଼ି ହେଉଛନ୍ତି। ଶିବ, ଏବେ ଯିଏ ଚାଳକ ଗୁରୁତର ହେଇଥିଲେ, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ପରିଚୟ କିଛି ମିଳିଲାଣି କି ଏବଂ ଗାଡ଼ି ଗୁଡ଼ିକ ରାସ୍ତାରୁ ହଟିଲାଣି ନା?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯୋଉ ଖଣ୍ଡଗିରି ଫ୍ଲାଏଓଭର ରହିଛି ତା ଉପରେ ଗୋଟିଏ ବଡ ଦୁର୍ଘଟଣା ହେଇଥିଲା, ସିରିଜ ଦୁର୍ଘଟଣା, ଯୋଉଥିରେ କି ପୁରା ତିନୋଟି ଗାଡି ଏଥିରେ କ୍ଷତିଗ୍ରସ୍ତ ହେଇଥିଲେ ଏବଂ ୨ ଜଣ ଗୁରୁତର ଆହତ ହେଇଥିଲେ। ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଏକ ପିକଅପ୍ ଖରାପ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଫ୍ଲାଏଓଭର ଉପରେ ଛିଡା ହୋଇଥିଲା ଏବଂ ପଛରୁ ଦ୍ରୁତ ଗତିରେ ଆସୁଥିବା ଏକ ଟାଟା ଏସି ଗାଡି ହଠାତ୍ ବ୍ରେକ୍ ମାରିଥିଲା ସେ ଆଗ ଗାଡିକି ଦେଖିକି ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଟ୍ରକ୍ ଯାହାର ବେଗ ବହୁତ ଥିଲା ଏବଂ ସେ ଆସି ଧକ୍କା ଦେଇଥିଲା, ଯାହାଫଳରେ କି ଯୋଉ ଟାଟା ଏସିର ଡ୍ରାଇଭର ଥିଲେ ସିଏ ଫ୍ଲାଏଓଭରର ଯୋଉ ବ୍ୟାରିକେଡ ରହିଛି ସେଥିରେ ଚାପି ହେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଏବଂ ଏନ୍ଏଚ୍ଆଇ ର ଟିମ୍ ଆସିଥିଲା ଏବଂ ତାଙ୍କୁ ଉଦ୍ଧାର କରିଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯୋଉ ଗତକାଲି ରାତି ବିଳମ୍ବିତ ରାତିରେ ମଧ୍ୟ ଯୋଉ NH 55 ଜାମ୍ ହେଇଥିଲା, ପରବର୍ତ୍ତୀ ସମୟରେ ପୋଲିସ ରାସ୍ତା ବନ୍ଦ କରି ସର୍ଭିସ ରୋଡରେ ମାଲବାହୀ ଗାଡି ଗୁଡିକୁ ପଠେଇଥିଲା ଏବଂ ଧୀରେ ଧୀରେ ସ୍ଥିତି ସୁଧୁରୁଥିଲା। ରାତି 1:30 ପାଖାପାଖି ଯେ ରାସ୍ତା ଖାଲି ହେଇଥିଲା, ତିନୋଟି ଗାଡିକୁ ସେଠୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସ୍ୱାଭାବିକ ରହିଛି ସ୍ଥିତି, କିନ୍ତୁ ଯେଉଁ ୨ ଜଣ ଗୁରୁତର ଆହତ ହେଇଥିଲେ ସେମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ରହିଛି। ସୁଶ୍ରୀ।
ଓକେ, ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ନେଇ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶିବ ପ୍ରସାଦ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ରାଜଧାନୀରେ ମରଣ ଯନ୍ତା ପାଲଟିଛି ଓଭରବ୍ରିଜ୍। ବିଳମ୍ବିତ ରାତିରେ ଭୁବନେଶ୍ବର ଖଣ୍ଡଗିରି ଓଭରବ୍ରିଜ୍‌ରେ ସିରିଜ୍ ଦୁର୍ଘଟଣା ହୋଇଛି। ଏଥିରେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 12ଟା ବେଳେ 16 ନମ୍ବର ଜାତୀୟ ରାଜପଥ ଖଣ୍ଡଗିରି ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା ଘଟିଛି। ଏକ ପିକ୍ଅପ୍ ଭ୍ୟାନ୍ ଓ ଟାଟା ଏସିକୁ ଗୋଟିଏ ଟ୍ରକ୍ ପଛପଟୁ ଧକ୍କା ଦେଇଛି। ଟାଟା ଏସି ଗାଡ଼ିଟି ଚୁରମାର ହୋଇଯାଇଛି। ଚାଳକ ସମେତ ୨ ଜଣ ଗୁରୁତର ହୋଇଛନ୍ତି। ଆହତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣ୍ଡଗିରି ଥାନା ପୁଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚାଳକକୁ ଅଟକ ରଖିଛି। ଦୁର୍ଘଟଣା ପରେ ଫ୍ଲାଏଓଭର ଉପରେ ଦୀର୍ଘ ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସର୍ଭିସ ରୋଡ୍ରେ ଗାଡ଼ି ଯାତାୟାତ।